କିଏ ହେବେ ରାଜ୍ୟ ବିଜେପିର ପରବର୍ତ୍ତୀ ମୁଖିଆ? କିଏ ଧରିବେ ରାଜ୍ୟ ବିଜେପିର ମଙ୍ଗ? ଏହାକୁ ନେଇ ଦିଲ୍ଲୀରେ ବସିଛି ଭାରତୀୟ ଜନତା ପାର୍ଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହିତ ପ୍ରଭାରୀ ବିଜୟପାଲ ସିଂ ତୋମର, ସହ ପ୍ରଭାରୀ ଲତା ଉସେଣ୍ଡି ଏବଂ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସମେତ କୋର କମିଟି ସଦସ୍ୟ ଏଥିରେ ସାମିଲ ଥିଲେ। ବର୍ତ୍ତମାନ ସଂଗଠନର ସ୍ଥିତି ଏବଂ ଆଗାମୀ ରଣନୀତି ନେଇ କିଏ ଦଳର ଦାୟିତ୍ୱ ସମ୍ଭାଳିବେ ତାକୁ ନେଇ ଆଲୋଚନା ହେଉଛି। ତା ସହିତ ଜିଲ୍ଲା ସଭାପତିଙ୍କର ତାଲିକାକୁ ନେଇ ବି ବିଚାର ବିମର୍ଶ ଚାଲିଛି। 2 ଦିନ ଭିତରେ ଜିଲ୍ଲା ସଭାପତିଙ୍କର ନାଁ ଉପରେ ଚୂଡ଼ାନ୍ତ ତାଲିକା ଆସିଯିବ। ଜିଲ୍ଲା ସଭାପତିଙ୍କର ନାଁ ଘୋଷଣା ପରେ ରାଜ୍ୟ ସଭାପତିଙ୍କର ନାଁ ବି ଘୋଷଣା ହେବ। ମନମୋହନ ସାମଲଙ୍କୁ ପୁଣି ଥରେ ଦାୟିତ୍ୱ ମିଳିପାରେ ନା ଆଉ କିଏ ହେବେ ସଭାପତି, ତାକୁ ନେଇ କଳ୍ପନା ଜଳ୍ପନା ଜାରି ରହିଛି। ସମସ୍ତଙ୍କର ନଜର ଯେ କଣ ମନମୋହନ ରିପିଟ୍ ହେବେ ନା ନୂଆ ଚେହେରା କିଏ ଭାରତୀୟ ଜନତା ପାର୍ଟିର ପ୍ରଦେଶର ମଙ୍ଗ ସମ୍ଭାଳିବେ, ରାଜ୍ୟ ବିଜେପିର ପରବର୍ତ୍ତୀ ମୁଖିଆ କିଏ, ତାକୁ ନେଇ ଦିଲ୍ଲୀରେ ବସିଛି ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହିତ ପ୍ରଭାରୀ ବିଜୟପାଲ ସିଂ ତୋମର, ସହ ପ୍ରଭାରୀ ଲତା ଉସେଣ୍ଡି, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସମେତ କୋର କମିଟି ସଦସ୍ୟ ଏଥିରେ ସାମିଲ ଥିଲେ। ବର୍ତ୍ତମାନ ସଂଗଠନର ସ୍ଥିତି କଣ ରହିଛି, କେମିତି ଆଗାମୀ ଦିନରେ ରଣନୀତି ପ୍ରସ୍ତୁତ କରାଯାଇପାରିବ, ଦଳର ଦାୟିତ୍ୱ କିଏ ସମ୍ଭାଳିବେ ତାକୁ ନେଇ ଆଲୋଚନା ମଧ୍ୟ ହୋଇଛି। ତା ସହିତ ଜିଲ୍ଲା ସଭାପତିଙ୍କର ତାଲିକାକୁ ନେଇ ବି ବିଚାର ବିମର୍ଶ ଚାଲିଛି। ଯାହା କୁହାଯାଉଛି ଦିନେ ଦୁଇ ଦିନ ଭିତରେ ଜିଲ୍ଲା ସଭାପତିଙ୍କର ନାଁ ଚୂଡ଼ାନ୍ତ ହେବ ଏବଂ ନାଁ ସାମ୍ନାକୁ ଆସିବ। ଜିଲ୍ଲା ସଭାପତିଙ୍କର ନାଁ ଘୋଷଣା ପରେ ରାଜ୍ୟ ସଭାପତିଙ୍କର ନାଁ ବି ଘୋଷଣା ହେବ। ତ ନଜର ସମସ୍ତଙ୍କର ରହିଛି କଣ ମନମୋହନ ସାମଲଙ୍କୁ ପୁଣି ଥରେ ଦାୟିତ୍ୱ ମିଳିପାରେ ନା ଆଉ କାହାକୁ ନୂତନ ଭାବରେ ପ୍ରଦେଶର ସଭାପତି ଆକାରରେ ଦାୟିତ୍ୱ ମିଳିବ, ତାକୁ ନେଇ କଳ୍ପନା ଜଳ୍ପନା ଜାରି ରହିଛି।
ଯୁବ ସଂଗଠନଟା ଅଧିକ ଦରକାର। ସେମାନେ ଯୋଉଠି ବି ତାଙ୍କର ସମୟ ଦେଇପାରିବେ ଏବଂ ତାଙ୍କର ଇଚ୍ଛା ଶକ୍ତି ବି ଆହୁରି ବଢିବ ଆଉ ସଂଗଠନ ନିଶ୍ଚୟ ମଜବୁତ ହବ। ସେଥିପାଇଁ ଏଇଭଳିଆ କରାହେଇଛି। ମାନସ ମନ୍ଥନ କହିଲେ ଦେଖନ୍ତୁ, ଆମର ଏଠୁ ଯେତିକି ବି ମଣ୍ଡଳରୁ ଯେତିକି ଆମର ଚୟନ ହୋଇ ସରିଲେ, ଏବେ ଜିଲ୍ଲାର ଚାଲିଛି। ତ ଜିଲ୍ଲାର ହିସାବରେ ସେଟା ଆମର ସେଣ୍ଟରରେ ଯେମିତି ହେଲେ ତାଙ୍କର ନାଁ ଗାଁ ସବୁ ଯାଏ, ଆଉ ସେଠୁ ଫେରି କାହାକୁ ଦେବାର ଅଛି, କଣ ଅଛି, ସେଟା ଆମର ଶୀର୍ଷ ମଣ୍ଡଳୀ ହିଁ ତାଙ୍କର ଚୟନ କରିବେ ନିଶ୍ଚୟ। ଆଉ କିଏ ତାର ମାନେ ଯୋଗ୍ୟ ଅଯୋଗ୍ୟ ସେସବୁ ନିଶ୍ଚୟ ସେମାନେ ପରଖିକି ଦେବେ, ଆଉ ସେ ଅନୁସାରେ ତାଙ୍କର କରିକି ଦେବେ। ସେଟା ସେଣ୍ଟର ଯାଇଛି ବୋଧେ। ଆଉ ଏଠୁ ତ ଜିଲ୍ଲାରୁ ସବୁ ଯୋଉ ଫର୍ମ ସବୁ ଗଲାଣି ଆଉ ତାର ଡେଡଲାଇନ ବି ଥିଲା, କିନ୍ତୁ ପ୍ରବାସୀ ଭାରତ ଯୋଉ ଆମର ପ୍ରୋଗ୍ରାମ ଥିବା ଦ୍ୱାରା ଟିକେ ଏପଟ ସେପଟ ସମସ୍ତେ ଟାଇମ ର କିଛି ବିଳମ୍ବ ହେଇଥାଇପାରେ, ଆଉ ଠିକ ଟାଇମରେ ତାର ନିଶ୍ଚୟ ଡିକ୍ଲାରେସନ ହବ।
ଭାରତୀୟ ଜନତା ପାର୍ଟିର ନେତ୍ରୀ କୁସୁମ ଟେଟେଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ସୌମ୍ୟରଞ୍ଜନ ସାହୁ ଆମର ସହଯୋଗୀ ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ରହୁଛନ୍ତି। ସୌମ୍ୟରଞ୍ଜନ, ଯୋଉ ବୈଠକ ବସିଛି, ଏ ବୈଠକରେ କଣ ସବୁ ଏଜେଣ୍ଡା ରହିଥିଲା, କାହା ଉପରେ ବିଶେଷ ଭାବରେ ଆଲୋଚନା କରାଯାଇଛି ଟିକେ ଜାଣିବା ପାଇଁ ଚାହିଁବୁ। ଏବଂ ଯାହା କୁହାଯାଉଛି ଯେ ଜିଲ୍ଲା ସଭାପତିଙ୍କର ନାଁ ଦିନେ ଦୁଇ ଦିନ ଭିତରେ ସାମ୍ନାକୁ ଚାଲି ଆସିବ, ତାକୁ ନେଇ ମାନସ ମନ୍ଥନ ହେଉଛି ଏବଂ ଜିଲ୍ଲା ସଭାପତିଙ୍କର ନାଁ ଆସୁ ଆସୁ ଆମେ ଆଶା କରିବା ଯେ ଖୁବ୍ ଜଲ୍ଦି ରାଜ୍ୟ ସଭାପତି କିଏ ହେବା ପାଇଁ ଯାଉଛନ୍ତି ସେ ନାଁ ମଧ୍ୟ ଘୋଷଣା ହେଇଯିବ। କଣ ଲାଗୁଛି, ମନମୋହନ ସାମଲଙ୍କର ନାଁକୁ ନେଇ କେତେ ଚର୍ଚ୍ଚା, ଆଉ କାହା କାହାର ନାଁ ଏ ତାଲିକାରେ ରହିଛି ଯାହାକୁ ନେଇ ମାନସ ମନ୍ଥନ କରାଯାଉଛି?
ଦେଖନ୍ତୁ ସୁନନ୍ଦନ, ରାଜ୍ୟ ବିଜେପିର ଯେଉଁ ସାଂଗଠନିକ ପର୍ବ ରହିଛି, ସାଂଗଠନିକ ନିର୍ବାଚନ ରହିଛି, ଯଦି ଦେଖିବା ବର୍ତ୍ତମାନ ପର୍ଯ୍ୟନ୍ତ ମଣ୍ଡଳ ସଭାପତି ସମସ୍ତେ ସ୍ଥିର ହୋଇସାରିଲେଣି ଏବଂ ଆଉ କିଛି ଦିନ ଭିତରେ ଅର୍ଥାତ୍ 2 ଦିନ ଭିତରେ ଜିଲ୍ଲା ସଭାପତିଙ୍କ ନାମ ମଧ୍ୟ ଘୋଷଣା ହେଇଯିବ। ତାପରେ ପରେ ରାଜ୍ୟ ସଭାପତିଙ୍କ ନାମ ଘୋଷଣା ହେବ ଏବଂ ଏହାରି ଭିତରେ ରାଜ୍ୟ ସଭାପତି ମନମୋହନ ସାମଲ ଯିଏ ବର୍ତ୍ତମାନ ସଭାପତି ରହିଛନ୍ତି, ସେ ଦିଲ୍ଲୀ ଗସ୍ତରେ ଅଛନ୍ତି। ଏବଂ ଯାହା ସୂଚନା ରହିଛି ଯେ ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, କୋର କମିଟି ବୈଠକ ବୋଲି ମଧ୍ୟ ଆମେ କହିପାରିବା, ଯେଉଁଥିରେ ଦୁଇ ଜଣ ପ୍ରଭାରୀ ବିଜୟପାଲ ସିଂ ତୋମାର, ତା ସହିତ ସହପ୍ରଭାରୀ ଲତା ଉସେଣ୍ଡି ମଧ୍ୟ ଉପସ୍ଥିତ ଥିଲେ, ବର୍ତ୍ତମାନ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ଥିଲେ ଏବଂ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ। ଏବଂ ଯାହା ସୂଚନା ରହିଛି ଯେ ରାଜ୍ୟରେ ସାଂଗଠନିକ ସ୍ଥିତି ଏବଂ ସାଂଗଠନିକ ଯେଉଁ ନିର୍ବାଚନ ଚାଲିଛି ଏବଂ ବିଶେଷ କରିକି ଜିଲ୍ଲା ସଭାପତି ଏବଂ ରାଜ୍ୟ ସଭାପତିଙ୍କ ଯେଉଁ ନୂଆ କିଏ ହେବେ ତାକୁ ନେଇକି ଗୋଟେ ଚର୍ଚ୍ଚା ଆଲୋଚନା ହେଇଥିଲା ଏବଂ ବିଶେଷ କରିକି ରାଜ୍ୟର ଯେଉଁ ତାଲିକା ଯାଇଛି ଜିଲ୍ଲା ସଭାପତିଙ୍କ ପାଇଁ ସେ ନାଁକୁ ନେଇକି ମଧ୍ୟ ବିଚାର ବିମର୍ଶ ହେଇଥିଲା। ଏବଂ ଯାହା ସୂଚନା ରହିଛି ଆସନ୍ତା 2 ଦିନ ଭିତରେ ଏ ଜିଲ୍ଲା ସଭାପତିଙ୍କ ତାଲିକା ଆସିପାରେ ଏବଂ ତାପରେ ପରେ ରାଜ୍ୟ ସଭାପତିଙ୍କ ନାମ ମଧ୍ୟ ଘୋଷଣା ହେବ। ଏବଂ ଯାହା ଚର୍ଚ୍ଚା ହେଉଛି ଯେ ଜାନୁଆରୀ ପୂର୍ବରୁ, ଜାନୁଆରୀ ଶେଷ ସୁଦ୍ଧା ଅର୍ଥାତ୍ 20ରୁ 25 ତାରିଖ ଭିତରେ ନୂଆ ରାଜ୍ୟ ସଭାପତିଙ୍କ ନାମ ମଧ୍ୟ ଘୋଷଣା ହୋଇପାରେ। କିନ୍ତୁ ଏସବୁ ଭିତରେ ବଡ଼ ଚର୍ଚ୍ଚା ହେଉଛି ଯେ କିଏ ନୂଆ ମଙ୍ଗୁଆଳ ହେବ ରାଜ୍ୟ ବିଜେପିର ଏବଂ ବିଶେଷ କରିକି ଶାସକ ଦଳ ହିସାବରେ ବର୍ତ୍ତମାନ ବିଜେପି ରହିଛି, ତ ବିଜେପିର ନୂଆ ମୁଖିଆ କିଏ ହେବ ତାକୁ ନେଇକି ଚର୍ଚ୍ଚା ଆଲୋଚନା ଲାଗିକି ରହିଛି। ଏବଂ ଯାହା ଗୋଟିଏ ପଟରେ ଚର୍ଚ୍ଚା ହେଉଛି ଯେ ଯେହେତୁ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ରହିଛି ଏବଂ ପୌର ନିର୍ବାଚନ ରହିଛି, ତ ତାକୁ ଦେଖିକି ସାଂଗଠନିକ ସ୍ଥିତିକୁ ଦେଖିକି ଏବଂ ଯେମିତିକି ପୁରା ରାଜ୍ୟର ଯେଉଁ ସାଂଗଠନିକ ସ୍ଥିତି ରହିଛି ବିଜେପିର, ତାକୁ ଦଖଲରେ ରଖୁଥିବା ଲୋକକୁ ହିଁ ନୂଆ ସଭାପତି ଭାବେ ଦାୟିତ୍ୱ ମିଳିପାରେ। ଏବଂ ଯାହା ଗୋଟିଏ ପଟେ ଚର୍ଚ୍ଚା ହେଉଛି ଯେ ବର୍ତ୍ତମାନ ଯେ ରାଜ୍ୟ ସଭାପତି ରହିଛନ୍ତି ମନମୋହନ ସାମଲ, ତାକୁ ମଧ୍ୟ ଏକ୍ସଟେନସନ କରାଯାଇପାରେ। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖିକି ତାଙ୍କୁ ମଧ୍ୟ ଏକ୍ସଟେନସନ କରାଯାଇପାରେ। ଏବଂ ଯଦି ନୂଆ ହୁଅନ୍ତି ମଧ୍ୟ ଚର୍ଚ୍ଚା ହେଉଛି ଯେ ବର୍ତ୍ତମାନ ଉପସଭାପତି ରହିଛନ୍ତି ଗୋଲକ ମହାପାତ୍ର କଥା କୁହନ୍ତୁ କିମ୍ବା ପୂର୍ବତନ ସଭାପତି ଯିଏ ଥିଲେ ସମୀର ମହାନ୍ତି, ଏ ଦୁଇ ନାଁକୁ ମଧ୍ୟ ଯଦି ଚର୍ଚ୍ଚା ହେଉଛି ଯେ ଯଦି ନୂଆ କିଏ ହୁଏ, ଏ ଦୁଇ ନୂଆ ଚେହେରାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଏହାରି ଭିତରେ ଅପେକ୍ଷା ରହିଛି ଯେ କେନ୍ଦ୍ରରୁ କାହା ନାଁ ଉପରେ ମୋହର ବାଜୁଛି ଏବଂ ତାପରେ ଯଦି ଜିଲ୍ଲା ସଭାପତିଙ୍କ କଥା ଦେଖିବା ଯେ ଯାହା ସାଂଗଠନିକ ପର୍ବରେ ଗୋଟେ ନୂଆ ଢାଞ୍ଚାରେ ଏଥର ତାର ସାଂଗଠନିକ
ନା କିଛି ବିଧିବଦ୍ଧ ଭାବରେ ପ୍ରସ୍ତାବ ଯାଇଛି କି ଏ କୋର କମିଟି ବୈଠକରେ ଆଲୋଚନା ନିମନ୍ତେ କାହା କାହାର ନାଁ ଯାଇଛି କି, ଯାହାକୁ ନେଇ ଆଲୋଚନା କରାଯାଉଛି, ସେ ସନ୍ଦର୍ଭରେ କିଛି ସୂଚନା ରହିଛି କି ସମୟରଞ୍ଜନ?
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସଭାପତିଙ୍କ ନାଁକୁ ନେଇକି ଯିଏ ନିର୍ବାଚନ ଅଧିକାରୀ ରହିଥିଲେ, ରାଜ୍ୟ ନିର୍ବାଚନ ଅଧିକାରୀ ରହିଥିଲେ ପ୍ରତାପ ଷଡ଼ଙ୍ଗୀ କଥା କୁହନ୍ତୁ ଏବଂ ସହ ନିର୍ବାଚନ ଅଧିକାରୀ 3 ଜଣ ମଧ୍ୟ ନିଯୁକ୍ତ ହୋଇଥିଲେ, ସେମାନେ କାହା କାହା ନାଁ ରେକମେଣ୍ଡ କରିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ଜିଲ୍ଲା ସଭାପତି ତାଲିକା ବର୍ତ୍ତମାନ କେନ୍ଦ୍ର ପାଖକୁ ଯାଇଛି। ଏବଂ ବିଶେଷ କରିକି ଗତକାଲି ଯେଉଁ କୋର କମିଟି ବୈଠକ ବସିଥିଲା, ସେ ବୈଠକରେ ଜିଲ୍ଲା ସଭାପତିଙ୍କ ନାଁକୁ ନେଇକି ମଧ୍ୟ ବିଚାର ବିମର୍ଶ ହେଇଛି। ଏବଂ ଯାହା ସାଂଗଠନିକ ନିର୍ବାଚନରେ ନୂଆ ଢାଞ୍ଚାରେ, ମୁଁ ଯେମିତି କହୁଥିଲି, ନୂଆ ଢାଞ୍ଚାରେ ଏଥର ରାଜ୍ୟ ବିଜେପି ତାର ସାଂଗଠନିକ ପୁନର୍ବିନ୍ୟାସ କରିଛି ଏବଂ ବିଶେଷ କରିକି ଗୋଟେ ପାରାମିଟର ମଧ୍ୟ ସେଟ୍ କରାଯାଇଛି ମଣ୍ଡଳ ସଭାପତିଙ୍କ ପାଇଁ 35ରୁ 45 ବର୍ଷ ରହିଛି।
ସାଂଗଠନିକ ପୁନର୍ବିନ୍ୟାସ ସହିତ ଆମେ ଆଶା କରିବା ଯେ ଦିନେ ଦୁଇ ଦିନ ଭିତରେ ଜିଲ୍ଲା ସଭାପତିମାନଙ୍କର ନାଁ ଘୋଷଣା ହେଇଯିବ ଏବଂ ତାପରେ ଧୀରେ ଧୀରେ ଇଏ ନାଁ ବି ସାମ୍ନାକୁ ଚାଲି ଆସିବ ଯେ ରାଜ୍ୟ ବିଜେପିର ମଙ୍ଗ କିଏ ସମ୍ଭାଳୁଛନ୍ତି, କ'ଣ ମନମୋହନଙ୍କୁ ଏକ୍ସଟେନସନ ଦିଆଯାଉଛି କି ନା ଆଉ କାହାକୁ ନୂତନ ଚେହେରା ଭାବରେ ପ୍ରଦେଶର ଦାୟିତ୍ୱ ଦିଆଯାଉଛି, ତାପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ଏ କୋର କମିଟି ବୈଠକ ବଡ଼ ଗୁରୁତ୍ୱପୂର୍ଣ୍ଣ, ଯେଉଁଠି ମାନସ ମନ୍ଥନ ଚାଲିଛି ବା ଚାଲିଥିଲା କିଛି ସମୟ ତଳେ। ପ୍ରଭାରୀ ସହପ୍ରଭାରୀ ଉପସ୍ଥିତ ରହିଥିଲେ, ପ୍ରଦେଶ ଅଧ୍ୟକ୍ଷ ମଧ୍ୟ ଉପସ୍ଥିତ ରହିଥିଲେ, ତା ସହିତ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ରହିଥିଲେ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ ନଜର ରଖିଥାନ୍ତୁ।